କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପିଠାଗୋଳା ଗ୍ରାମ ପଞ୍ଚାୟତର ନନ୍ଦରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚାୟତବାସୀଙ୍କ ସହଯୋଗରେ ଆଜି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ତରଫରୁ କମ୍ପ୍ୟୁଟର ଶିକ୍ଷା ସାଧନ କେନ୍ଦ୍ର ଉଦଘାଟିତ ହୋଇଛି। ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଘିରା ଜୋନ୍ ଜିଲ୍ଲା ପରିଷଦ ରଞ୍ଜନ କୁମାର ଦାସ ଯୋଗ ଦେଇଥିବା ବେଳେ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ଛାତ୍ରଛାତ୍ରୀ ଓ ମହିଳା ସଶକ୍ତିକରଣ ପାଇଁ କମ୍ପ୍ୟୁଟର ଜରୁରୀ ହୋଇଥିବା ବେଳେ ଅନଲାଇନ୍ କାମ କିମ୍ବା ଜେରକ୍ସ କରିବାକୁ ହେଲେ ଗାଁରୁ 22 କିଲୋମିଟର ଦୂରକୁ ହରିଚନ୍ଦନପୁର ଯାଇ ବହୁତ ହଇରାଣ ହରକତ ହେବାକୁ ପଡ଼ୁଥିଲା। ତେବେ ଏନେଇ ପଞ୍ଚାୟତରେ କମ୍ପ୍ୟୁଟର ଶିକ୍ଷା ଆରମ୍ଭ ହେବାରେ ଲୋକମାନେ ବେଶ୍ ଖୁସି ଅଛନ୍ତି।
ଆଜି ଆମେ ଏଠି ଖୁସି ହେଇପାରିଛୁ କି ଆମ ଗ୍ରାମରେ ଟାଟା ଆସପାୟାର ତରଫରୁ ଯେଉଁ CRC centre ଖୋଲିଲା, ଆମେ ପିଲାମାନେ ବି ଉପକୃତ ହୋଇପାରିବେ। ତା ସାଙ୍ଗେ ସାଙ୍ଗେ ଆମେ ମହିଳାମାନେ ବି, ଗ୍ରାମର ଆବାଳ ବୃଦ୍ଧ ବନିତା ବି ଏଠି ସୁଯୋଗ ପାଇପାରିବେ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଟାଟା ଆସପାୟାରକୁ କି ଆମ୍ଭ ଗ୍ରାମକୁ ସେମାନେ ଉପଯୁକ୍ତ ମନେ କରି ଏଇ ଗ୍ରାମରେ ଗୋଟେ CRC ସେଣ୍ଟରଟେ ଦେଇପାରିଛନ୍ତି।
ମୁଁ ବହୁତ ଖୁସି, କାରଣ ଆଗରେ କମ୍ପ୍ୟୁଟର ନଥିଲା, ଆମେ ବହିରେ ପାଠ ପଢ଼ୁଥିଲୁ। କିନ୍ତୁ ଏଥର ଆସପାୟାର ଯୋଗୁଁ ଆମେ ପାଠ ପଢ଼ିବା କମ୍ପ୍ୟୁଟର।
କେତେବେଳେ ଆସିକି ପାଠ ପଢୁଛନ୍ତି ଆଉ କ'ଣ କ'ଣ ଶିଖିଲେଣି?
ସକାଳ ସନ୍ଧ୍ୟାରେ ପାଠ ପଢ଼ୁଛୁ ଆଉ ସବୁ ଚିତ୍ର ଲେଖା ସବୁ ଶିଖିଲୁଣି।
आज भी एक नया चीज़ आप देख रहे होंगे, जो आज सामुदायिक शिक्षा साधन केंद्र खोला गया, जिसको एजुकेशन रिसोर्स सेंटर कहते हैं। इसमें कंप्यूटर और इंटरनेट के सपोर्ट से एक ऐसा साधन बनाया गया है जिसमें विभिन्न उम्र, जाति, वर्ग के लोग, सिर्फ बच्चे ही नहीं कि बुजुर्ग हों, महिला हों, सभी लोग आएँ और नेट के माध्यम से, नए टेक्नोलॉजी के माध्यम से डिजिटल होकर नए नए चीज़ों का जानकारी प्राप्त कर सकते हैं। अपने जीवन में जो जो उनकी समस्याएं हैं, जानने की इच्छाएं हैं, वो कभी भी चाहें तो अपने शिक्षा और जानकारी को प्राप्त कर सकते हैं। बच्चे तो स्पेशली इससे सीखेंगे ही, पर महिलाएं, जैसे SHG महिलाएं हैं, उनको कुछ नए चीज़ों को सीखना है जो उनके आर्थिक स्थिति को अच्छा करे, तो आसानी से यहाँ पर सीख सकते हैं।